Hello everyone, welcome to Odisha Biswas Gyan YouTube channel. ଆଜି ଆମେ ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 17 ପାର୍ଟନରସିପ୍ ବା ଭାଗିଦାରୀର କିଛି କ୍ୱେଶ୍ଚିନ୍ସ ଆଉ ଆନ୍ସର୍ ଏବଂ ତା ଫଣ୍ଡାମେଣ୍ଟାଲ୍ସ ବୁଝିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ବୁଝିବା ପାର୍ଟନରସିପ୍ କ'ଣ। ପାର୍ଟନରସିପ୍ that means ଭାଗିଦାରୀ। ପାର୍ଟନରସିପ୍ ଦୁଇ ୟା ତଦୁର୍ଦ୍ଧ୍ୱ ବ୍ୟକ୍ତି ଯେତେବେଳେ ଆମର ବ୍ୟବସାୟ କରନ୍ତି ବା ବିଜନେସ୍ କରନ୍ତି, ସେତେବେଳେ କ'ଣ ହୁଏ? ସେମାନେ ବିଜନେସ୍ କ'ଣ ପାଇଁ କରନ୍ତି? ବିଜନେସ୍ କରନ୍ତି ଇଦର ପ୍ରଫିଟ୍ ପାଇଁ। ସମସ୍ତେ କରନ୍ତି ବିଜନେସ୍ ପ୍ରଫିଟ୍ ପାଇଁ, କିନ୍ତୁ ପ୍ରଫିଟ୍ରେ ବେଳେବେଳେ ଆମର କ'ଣ ହେଇଯାଏ? ଲସ୍ ବି ହେଇଯାଏ। ତ ସେ ସହିବ, କିଏ ସହିବ? ଯେତେବେଳେ ଯଦି ଦୁଇ ଜଣ, ଆମର ଦୁଇ ଜଣ ବ୍ୟକ୍ତି ଥିବେ, ମନେକର 50,000 ଟଙ୍କା ଦୁଇ ଜଣ ଯାକ ମିଶିକି ଲଗେଇଛନ୍ତି। ଇଏ ଦେଇଛି, ଜଣେ ତ କିଛି ଦେଇଥିବ, ଇଏ ଦେଇଥିବ ମନେକର 10,000, ତାହେଲେ ଦ୍ୱିତୀୟ ବ୍ୟକ୍ତି ଦେଇଥିବ 40,000। ଯଦି ପ୍ରଫିଟ୍ 2000 ଆସିବ, ତ କିଏ କାହାର କେତେ ଭାଗରେ ପଡ଼ିବ? ଇଏ ଦେଇଛି 10,000, ଇଏ ଦେଇଛି 40,000, ତ ନିଶ୍ଚିତ ରୂପେ ଏ 40,000 ଲୋକର ଅଧିକା ଭାଗ ପଡ଼ିବ। କେତେ ଭାଗ ପଡ଼ିବ? ତ ଯଦି ଆମ ଏହାର ରେସିଓ ବାହାର କରିଦେବା, ତାହେଲେ 1:4। କ'ଣ ହେଲା? 1:4। ଯଦି ଟୋଟାଲ୍ ଯଦି ପାଞ୍ଚ ଭାଗ ହେବ, ଟୋଟାଲ୍ ମିଶିଲେ କେତେ ଭାଗ ହେଉଛି? ଟୋଟାଲ୍ ମିଶିଲେ ହେଉଛି ପାଞ୍ଚ ଭାଗ। ପାଞ୍ଚ ଭାଗରୁ ଦେଉଛି ଇଏ କେତେ ଭାଗ? ଚାରି ଭାଗ ଦେଉଛି। ପାଞ୍ଚ ଭାଗ ଯଦି 2000 ସହିତ ସମାନ, ତାହେଲେ ଚାରି ଭାଗ କାହା ସହିତ ସମାନ? ଏକ ଭାଗ କାହା ସହିତ ସମାନ? ଏକ ଭାଗ ସହିତ ସମାନ ହେବ। ପାଞ୍ଚରେ 400 ଗୁଣିଲେ 2000, ତ ଏକ ଭାଗ ସମାନ ହେବ 400 ସହିତ। ଆଉ ଚାରି ଭାଗ କାହା ସହିତ ସମାନ ହେବ? ଚାରି ଭାଗ ସମାନ ହେବ 1600 ସହିତ। ତ ଯେଉଁ 2000ରୁ 1600 ଟଙ୍କା ପ୍ରଫିଟ୍ ପାଇବ 40,000 ଯିଏ ଖର୍ଚ୍ଚ କରୁଛି, ଆଉ 10,000 ଖର୍ଚ୍ଚ କରୁଛି, ସିଏ ପାଇବ କେତେ? ସିଏ ପାଇବ ଆମର 400 ଟଙ୍କା। ଏଇଟା ହେଲା ଆମର ପାର୍ଟନରସିପ୍ର ମୂଳ ଫଣ୍ଡା। ତ ପାର୍ଟନରସିପ୍ରେ ଯେତେବେଳେ ଆମେ ବାହାର କରିବା, ପ୍ରଥମେ ଦୁଇ ଜଣ ବ୍ୟକ୍ତି କେତେ ଖର୍ଚ୍ଚ କରୁଛନ୍ତି, ମାନେ କେତେ ବ୍ୟୟ କରୁଛନ୍ତି, ତ ସେଇ ଅନୁସାରେ ପ୍ରଫିଟ୍ର ଭାଗିଦାରୀ ମଧ୍ୟ ସେଇ ରେସିଓର ହେବ। ତ ଆମକୁ ରେସିଓ ପ୍ରପୋର୍ସନ୍ ୟା ପୂର୍ବରୁ ପଢ଼େଇଥିଲେ, ସେଇଥିପାଇଁ ରେସିଓ ପ୍ରପୋର୍ସନ୍ର ପ୍ରପର୍ ୟୁଟିଲାଇଜେସନ୍ ଏଇ ଆମର ପାର୍ଟନରସିପ୍ରେ ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। Question number 1. P gave ₹12,000 for starting a business. Q gave ₹16,000. What will be share of profit of R after 2 years if R comes after 8 months with his ₹15,000 and profit earned by P, Q and R is ₹45,600? ତ ସେ କହିଲା ଯେ ଗୋଟେ ବିଜନେସ୍କୁ ପି ଷ୍ଟାର୍ଟ କଲା, କ୍ୟୁ 16,000 ଦେଲା, ପି ଦେଲା କେତେ? 12,000 ଦେଲା। ପି ଦେଲା 12,000, କ୍ୟୁ ଦେଲା 16,000, ଆଉ ଆର୍ ଦେଲା କେତେ? ଆର୍ ଦେଲା 15,000। କେତେ ଦେଲା ଆର୍? 15,000। ତ ତାଙ୍କର ପି କ୍ୟୁ ଆର୍ର ଖର୍ଚ୍ଚ ରେସିଓଟା କେତେ ବାହାରିବ? ଖର୍ଚ୍ଚ ରେସିଓ ବାହାର କରିବା ପୂର୍ବରୁ ଆମେ କ'ଣ ଜାଣିନ୍ତି? ପି କେତେ ବର୍ଷ ପାଇଁ ଦେଲା? ପି ଟୋଟାଲ୍ ଦେଲା ଯେଉଁ ଟୋଟାଲ୍ ଦେଲା 2 ବର୍ଷ ପାଇଁ। 2 ବର୍ଷ ମାନେ କେତେ ମାସେ? 2 ବର୍ଷ ମାନେ ହେଲା 24 ମାସେ। ତାର ରେସିଓ ଆମେ ବାହାର କରୁଛି। ପିର ଇଏ ରେସିଓ ଗଲା। ତାର କ୍ୟୁ କେତେ ଦେଲା? କ୍ୟୁ ମଧ୍ୟ ଦେଇଛି 16,000। କେତେ ମାସ ପାଇଁ? ଇଏ ବି ଦେଇଛି ସେ କେତେ? 16,000, 24 ମାସ ପାଇଁ। ସେଇଭଳି ଆର୍ ଦେଇଛି କେତେ? ଆର୍ ଦେଇଛି 15,000। କେତେ ମାସ ପାଇଁ? ଆର୍ ଦେଇଛି, କ'ଣ କହିଲା? R comes after 8 months, 8 ମାସ ପରେ ଆସିଲା। ତାହେଲେ ଆଉ କେତେ ମାସ ଗଲା? 24ରୁ 8 ଗଲା, ଆଉ ବଳିଲା କେତେ? 24ରୁ 8 ଗଲା, ଆଉ ବଳିଲା 16 ମାସ। ତ ଇଏ ହେଲା ଇଣ୍ଟୁ 16। ତ ୟାକୁ ସଲ୍ଭ କଲେ କେତେ ହେବ? ଶୂନ ତିନିଟା, ଶୂନ ତିନିଟା, ଶୂନ ତିନିଟା କଟିଗଲା। ଇଏ ହେଲା 12 ଗୁଣନ 24, 16 ଗୁଣନ 24, ଇଏ ହେଲା 15 ଗୁଣନ 16। ତ ଯଦି ଆମେ କାଟିବା ୟାକୁ 8ରେ କାଟିଲି ହେଲା 2, ୟାକୁ 8ରେ କାଟିଲି ଇଏ ହେଲା 3, ୟାକୁ 8ରେ କାଟିଲି ଇଏ ହେଲା 3। ସେଇଭଳି ଯଦି ୟାକୁ ଆମେ 3ରେ କାଟିବା, 3ରେ କାଟିଲା 5, 3ରେ କାଟିଲେ ହେଲା 3, ଯେଉଁ 3ରେ କାଟିଲା ଏଇ 3 କଟିଗଲା, ଆଉ ଗୋଟେ 3 ଅଛି, 3ରେ କାଟିଲେ ଇଏ ବି କଟିଗଲା, ଆଉ ବଳିଲା 12। ଇଏ କେତେ ଅଛି? 5 ଅଛି। 2ରେ କାଟିଲେ ଇଏ ହେଲା କେତେ ଅଛି? 16, 8, ଆଉ ଏଇଟା 2ରେ କାଟିଲେ କେତେ ହେଲା? 2ରେ କାଟିଲେ 6। ତ ରେସିଓ କେତେ ହେଲା? 6:8:5। ତ ଟୋଟାଲ୍ ରେସିଓ ହେଲା କେତେ? 6, 8 14, 5 19। ତ ଟୋଟାଲ୍ ରେସିଓ ହେଲା କେତେ? 19। 19 ଭାଗରୁ ମାଗିଛି ଆର୍ର ପ୍ରଫିଟ୍ କେତେ। କେତେ ମାଗିଛି ଆର୍ର ପ୍ରଫିଟ୍? କେତେ ମାଗିଛି? What will share of profit of R? ଆର୍ର profit ମାଗିଛି। ତ ଆର୍ର ପ୍ରଫିଟ୍ କେତେ? ଆର୍ର ପ୍ରଫିଟ୍ କେତେ ହେଲା? 5। 19 ଭାଗରୁ 5 ଭାଗେ। ଟୋଟାଲ୍ ପ୍ରଫିଟ୍ କେତେ ହେଲା? ଟୋଟାଲ୍ ପ୍ରଫିଟ୍ ଦେଇଛି 45,600। ତ ୟାକୁ ସଲ୍ଭ କଲେ କେତେ ହେଲା? 19 ଦ୍ୱିଗୁଣେ 38, 7 6, 19 ଚଉ 76, ଇଏ ଶୂନ ଶୂନ, 24 ଗୁଣନ 5, 24 ପଞ୍ଚା ହେଲା 120। ତ କେତେ ହେଲା ଆର୍ର ପ୍ରଫିଟ୍ ସେୟାର? କେତେ ହେଲା ଆର୍ର ପ୍ରଫିଟ୍ ସେୟାର? ହେଲା 12,000। ସେଇଭଳି ଆପଣଙ୍କ ପାଇଁ ଟାସ୍କ ହେଲା, ହୋମୱାର୍କରେ ଯେଉଁ କମେଣ୍ଟରେ ମୋତେ ଜଣାନ୍ତୁ ପି ଆଉ କ୍ୟୁର ସେୟାର କେତେ ହେବ। ₹1500 15,000 were invested by Ram and Shyam together to start a small business. They got profit of rupees 2000 at the end of the year. Shyam took his profit of share of rupees 600. How much did Ram invest? ସେ କହିଲା ରାମ ଆଉ ଶ୍ୟାମ ଦେଲେ କେତେ? ବୋଥ ଦେଲେ 15,000 ଟଙ୍କା। କେତେ ଦେଲେ ଟଙ୍କା? 15,000 ଟଙ୍କା ଇନଭେଷ୍ଟ କଲେ। ସେଥିରୁ ଦୁଇ ଜଣ ଯାକର ପ୍ରଫିଟ୍ ହେଲା, ଇୟର୍ ଏଣ୍ଡରେ ପ୍ରଫିଟ୍ ହେଲା କେତେ? ଇୟର୍ ଏଣ୍ଡରେ ପ୍ରଫିଟ୍ ହେଲା 2000। ପ୍ରଫିଟ୍ରୁ କିଏ ଶ୍ୟାମ ନେଲା? ଶ୍ୟାମ ନେଲା 600। 2000, ଶ୍ୟାମ ନେଲା 600। ତାହେଲେ ରାମ କେତେ ନେବ? 2600 ଗଲା, ଆଉ ବଳିଲା 1400। ତ କ'ଣ ହେଲା? ତାଙ୍କ ପ୍ରଫିଟ୍ର ସେୟାର କେତେ? ପ୍ରଫିଟ୍ର ସେୟାର କେତେ ହେଲା? ରାମ is two Shyam ହେଲା କେତେ? 1400 is two 600। ତ ୟାକୁ କାଟିଲେ କେତେ ହେଲା? ଶୂନ୍ୟଟାକୁ ଶୂନ୍ୟଟା କଟିଲା, 14 is two 6, ଦୁଇରେ କାଟିଲେ 7, ଦୁଇରେ କାଟିଲେ 3, ତ 7 is two 3। Total କେତେ ଟଙ୍କା ଥିଲା? ସେ 15,000 ଟାକୁ ସେଇଭଳି ସେମାନେ ଇନଭେଷ୍ଟ କରିଥିବେ, କାରଣ ଏକା ବର୍ଷ ଗଲା, ଏକା ଇୟର୍ ଗଲା, ତେଣୁ 15,000କୁ ଏଇ ରେସିଓରେ ସେମାନେ ଇନଭେଷ୍ଟ କରିଛନ୍ତି। ଟୋଟାଲ୍ ରେସିଓ ହେଲା କେତେ? ଟୋଟାଲ୍ ରେସିଓ ହେଲା 10। ରାମ କାହାର ମାଗିଛି? How much did Ram invest? Ram କେତେ ଇନଭେଷ୍ଟ କରିଥିଲା? 7। ତାହେଲେ 7, 10ରୁ 7 ଭାଗରୁ 7 ଭାଗ କେତେ? ଟୋଟାଲ୍ କେତେ ଟଙ୍କା ହେଇଥିଲା? ଟୋଟାଲ୍ ହେଇଥିଲା 15,000 ଟଙ୍କା। ତ ଶୂନଟାକୁ ଶୂନଟା କଟିଲା, 15 ସତା 15 ସତା 105, ତେଣୁ 10,500। ଆଉ ବଳିଲା କେତେ? ଆଉ ବଳିଲା ହେଲା 4500। 4500 କିଏ କରିଥିଲା? ଶ୍ୟାମ। 10,500 କରିଥିଲା ରାମ। Next question, Joy, Biru and Basanti start a travel agency. Joyce contributes rupees 9100 while Biru and Basanti invest 6825 and rupees 8190 respectively. If Joy, Biru and Basanti invest for 3 months, 2 months and 5 months respectively, how much will Biru get out of total profit of Rs 4158? ତ କହିଲା ଜୟ ଇନଭେଷ୍ଟ କରୁଛି 9100, ବିରୁ ଇନଭେଷ୍ଟ କରୁଛି, ବିରୁ କେତେ ଇନଭେଷ୍ଟ କରୁଛି? 6825, ଆଉ ଇଏ କରୁଛି 8190। କିଏ ଆମର? ବସନ୍ତୀ କରୁଛି 8190। ତ ଦେଲା ସେ କେତେ କରୁଛି? ତାକୁ ପ୍ରଫିଟ୍ ଯେତେବେଳେ ରେସିଓ ବାହାର କରିବା, କ'ଣ ହେବ? 9100 ଇଣ୍ଟୁ କେତେ ମନ୍ଥ ଇଏ ହେଲା? 9100 into 3 months is to 8 6825 into 2 months is to କେତେ ଆରଟା ଅଛି? 8190 into 5 month, 8190 into 5 months। ତ ୟାକୁ କାଟିଲେ କେତେ ହେବ? ୟାକୁ ଆପଣ ସଲ୍ଭ କଲେ ଦେଖିବେ, ୟାକୁ ସଲ୍ଭ କଲେ ହେବ 2:1:3। ଏଟା ବିରୁ ସେୟାର କେଉଁଟା? ଆଗ ସରିଲା ଜୟ, ତାପରେ ବିରୁ, ତାପରେ ବସନ୍ତୀ। ତ କେତେ ହେଲା? ବିରୁର ସେୟାର ହେଲା 1। ତ କେତେ ହେଲା ଟୋଟାଲ୍ ସେୟାର? ଟୋଟାଲ୍ ହେଲା 2 1 3, 3 6। କ'ଣ ହେଲା? 6। 6 ଭାଗରୁ ଗୋଟେ ଭାଗ ହେଲା ବିରୁର। ଟୋଟାଲ୍ ପ୍ରଫିଟ୍ କେତେ ହେଇଥିଲା? ଟୋଟାଲ୍ ପ୍ରଫିଟ୍ ହେଲା 4158। ତ 6ରେ କାଟିଲେ ହେଲା 6 6 36, 5 5 6 ଅଷ୍ଟା 48, 6 9 54, 1 8, 6 3 18। ତ 693 ଟଙ୍କା ବିରୁ ପାଇବ। ବିରୁ କେତେ ପାଇବ? ବିରୁ ପାଇବ 693 ରୁପିଜ୍। ବୁଝିପାରିଲେ? ତ ଅପସନ୍ ଏ ହେଲା ସଠିକ୍ answer. Next question, Neil started a business and Michael joined him after 2 months. Neil spent rupees 3 3 30,000 while Michael spent rupees 4500 45,000. Their one year profit came out to reach rupees 15 କେତେ 54000, 54,000. How much profit will Neil get? ତ କ'ଣ କହିଲା? Neil started a business, Michael joined after 2 months. One ଇୟର୍ରେ ସେମାନେ କେତେ ପାଇବେ? ତ ୱାନ୍ ଇୟର୍ ମାନେ କେତେ ମନ୍ଥ? 12 month. 12 month Neel ଦେଲା କେତେ? ନୀଲ୍ ଦେଲା 30,000। କେତେ ମନ୍ଥ ପାଇଁ? ନୀଲ୍ ଦେଲା 12 ମନ୍ଥ ପାଇଁ। ସେଇଭଳି ଇଏ ଦେଲା କେତେ ମନ୍ଥ ପାଇଁ? 45,000 ଦେଲା। କେତେ ମନ୍ଥ ପାଇଁ? ଇଏ ଦେଲା 10 ମନ୍ଥ ପାଇଁ। ତ ତାଙ୍କର ରେସିଓ ବାହାର କଲେ କେତେ ହେବ? ତାଙ୍କ ରେସିଓ ବାହାର କଲେ କେତେ ହେବ? 30,000 ଗୁଣନ 12 is two 45,000 ଗୁଣନ 10। ତ ରେସିଓ ବାହାର କଲେ ଶୂନ ତିନିଟାକୁ ଶୂନ ତିନିଟା ଏଠି କଟିଲା, ଶୂନଟାକୁ ଶୂନଟା ଏଠି କଟିଲା, 12 ତିରି 36 is two 45। କେତେ ହେଲା? 36 is two 45। ତ 9ରେ କାଟିଲେ 9 ଚଉ 36, 9 ପଞ୍ଚା 45, କେତେ ହେଲା? 4 is two 5 ବାହାରିଲା। ତ their one year profit came out rupees 54,000, 54,000 ବାହାରିଲା। ତାହେଲେ ନୀଲ୍ ଗେଟ୍, ନୀଲ୍ର ପ୍ରଫିଟ୍ କେତେ? ଏଇଟା ନୀଲ୍, ଏଇଟା କିଏ? ଜେମ୍ସ ମାଇକେଲର। ତାହେଲେ ଟୋଟାଲ ପ୍ରଫିଟ୍ କେତେ ହେଲା? ଟୋଟାଲ ପ୍ରଫିଟ୍ ହେଲା 9। ନୀଲର ପ୍ରଫିଟ୍ ହେଲା 4, 9 ଭାଗରୁ 4 ଭାଗେ। ଟୋଟାଲ ପ୍ରଫିଟ୍ କେତେ ହେଲା? ଟୋଟାଲ ପ୍ରଫିଟ୍ ହେଲା 54,000। ତାହେଲେ ନୀଲର ପ୍ରଫିଟ୍ ହେଲା 954,000, ତେଣୁ 6,000, 6 ଚଉ 24,000 ହେଲା ନୀଲର ପ୍ରଫିଟ୍। ନୀଲର ପ୍ରଫିଟ୍ ହେଲା 24,000, ଆଉ 30,000 ହେଲା କାହାର ପ୍ରଫିଟ୍? ଆଉ 30,000 ହେଲା ଆମର ମାଇକେଲର ପ୍ରଫିଟ୍। ତ next question, a small library started by Prakash and John. Prakash invest ₹2000 and John invest 5000 for 9 and 7 months respectively. ତ ୟାଙ୍କର ସାଙ୍ଗେ ସାଙ୍ଗେ ରେସିଓ ବାହାର କରିଦେବା। 2000 ଗୁଣନ ଇଏ ହେଲା 9 is two 5000 ଗୁଣନ 7। ତାହେଲେ ଜନ୍ ଆଉ ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ହେଇଛି 1100। ତାଙ୍କ ପ୍ରଫିଟ୍ ସେ କେତେ ପାଇବେ ଦେଇଛି। ଇଏ 2000 କଲା 9 ମାସ ପାଇଁ, ଇଏ 5000 କଲା 7 ମାସ ପାଇଁ, ଆଉ 1100 ଟଙ୍କା ପ୍ରଫିଟ୍ ହେଲେ କିଏ କେତେ ଭାଗ ପାଇବ? ତାହେଲେ ୟାର ରେସିଓ ବାହାର କଲେ 0 3ଟାକୁ 0 3ଟା କଟିଲା, 2 9 18 is two 35, 18 is two 35। କ'ଣ ହେଲା? 18 is two 35। ନା ଆଉ କଟିବ କିଛି? ଆଉ କିଛି କଟିବନି। ତ ୟାକୁ ସଲ୍ଭ କଲେ କେତେ ହେଲା? ଟୋଟାଲ୍ ପ୍ରଫିଟ୍ କେତେ ହେଲା? 18କୁ 35 ମିଶିଲେ 35 8 43, 53। ଟୋଟାଲ୍ ପ୍ରଫିଟ୍ ହେଲା 53। ଆଉ ଇଏ କେତେ ଭାଗ ହେଲା? Ratio of share of profit of, କିଛି ପ୍ରଫିଟ୍ର ଦରକାର, ତାକୁ ରେସିଓ ମାଗିଛି। ହେଲା, କାହାର ମାଗିଛି? ଜନ୍ ଆଉ ପ୍ରକାଶର ପ୍ରଫିଟ୍ ମାଗିଛି। ଏଇଟା ପ୍ରକାଶର, ଏଇଟା ପି ହେଲା ପ୍ରକାଶ, ଏଇଟା ହେଲା ଜନ୍। ଯଦି ପି ହେଲା 18, ଜନ୍ ହେଲା 35, ତାହେଲେ ତାକୁ ଉଲ୍ଟେଇ ଦେଲେ ଜେ is two P ମାଗିଛି। ତ ଜେ is two P 35 two 18 ହେବ କି ନାହିଁ? ହେବ। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଆଉ କିଛି ମାଗିନି। ଯଦି ପଇସା କେତେ ମାଗିଥାନ୍ତା, 53 ବାଇ 18 ଗୁଣନ 1100 ଗୋଟେ ବାହାରିଥାନ୍ତା, ଆଉ ଗୋଟେ ବାହାରିଥାନ୍ତା କେତେ? 53 ଯେଉଁ 18 ଗଲେ ଆଉ କେତେ ହେଲା? 35 ଗୁଣନ 1100। ଏଇଟା ହେଇଥାନ୍ତା ଦୁଇଟା ଆନ୍ସର୍, ଯଦି ପ୍ରଫିଟ୍ର କେତେ ବାହାରିଥାନ୍ତା। P and Q start a hotel. P left after 6 months. After the year ends, P get ₹6,000 as profit out of total profit of 9000. What will be the amount invested by Q if P had invested rupees 20,000? ତ କ'ଣ କହିଲା? P left a hotel after 6 month. ଦୁଇ ଜଣ ଯାକ ଷ୍ଟାର୍ଟ କଲେ, ସେ 6 ମାସ କଲା। କିଏ? ପି। ପି 6000 ପ୍ରଫିଟ୍ ପାଇଲା। ଟୋଟାଲ୍ ପ୍ରଫିଟ୍ କେତେ ହେଲା? ଟୋଟାଲ୍ ପ୍ରଫିଟ୍ ହେଲା 9000। ପି କେତେ ପାଇଲା? ପି ପାଇଲା 6000। ଆଉ କେତେ ପାଇଲା? କ୍ୟୁ କେତେ ପାଇଲା? କ୍ୟୁ ପାଇଲା ଆଉ ବଳକା କେତେ ହେଲା? 3000। ତାଙ୍କ ରେସିଓ କେତେ ହେଲା? P is to Q ratio, profit ratio କେତେ ହେଲା? 6000 is two 3000। ତାହେଲେ କେତେ ହେଲା? 6000 is two 3000। ତ କେତେ ହେଲା? 6000କୁ 3000 କାଟିଲେ 2 is two 1। କ'ଣ ହେଲା? 2 is to 1 P is to କ୍ୟୁର profit ହେଲା କେଉଁଠର? କିନ୍ତୁ ଏଇଠି ବାହାରି ପଡ଼ିବ। ଆମେ କ'ଣ ଦେଇଛି ଯେ ସିଏ କରିଛି 20,000 ଖର୍ଚ୍ଚ କରିନା 6 ମାସ ପାଇଁ ଖର୍ଚ୍ଚ କଲା। କିଏ କଲା? ଇଏ ଖର୍ଚ୍ଚ କଲା 20,000 କଲା, କେତେ ମାସ ପାଇଁ? 6 ମାସ ପାଇଁ କଲା। ଆଉ ଇଏ କେତେ କଲା? ଇଏ କେତେ କଲା ଆମକୁ ଜଣା ନାହିଁ। କ୍ୟୁ କେତେ କଲା ଆମକୁ ଜଣା ନାହିଁ, କିନ୍ତୁ କେତେ ମାସ ପାଇଁ କରିଛି? 12 ମାସ ପାଇଁ କରିଛି। ୟାର ରେସିଓ ଯଦି 2 ବିଭକ୍ତ 1 ହୁଏ, ତାହେଲେ କ୍ୟୁର କେତେ ଟଙ୍କା ଖର୍ଚ୍ଚ କରିଛି ଆମେ ବାହାର କରିପାରିବା। ତ ଏଇଠି କ'ଣ ହେବ ଦେଖିନିଅ, କ'ଣ ହେଇଛି କ୍ୱେଶ୍ଚିନ୍ରେ। ଏଇଟା କ୍ୟୁଟା ଏଇଟା ବଜ୍ରଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍। ତ କ'ଣ ହେଲା? ଇଏ ହେଲା, ଏ ୱାନ୍ଟା ଏପଟେ ହରି ହେଇଛି, ଏପଟେ ଗୁଣି ହେବ, ଏଇଟା ଏପଟେ ହରି ହେଇଛି, ଏପଟେ ଗୁଣି ହେବ। ମୁଁ ଖାଲି କ୍ୟୁଟା ଏପଟେ ନେଇଯାଉଛି ଆଉ ଦୁଇଟା ଏପଟେ ଆଣିଛି। ଏଠି କ୍ୟୁଟାକୁ ଆଣି ନେବି ହାରି, ଦୁଇଟା ଏପଟେ ଆଣିବି। ତାହେଲେ କେତେ ହେବ? କ୍ୟୁ ଇକ୍ୱାଲ୍ ଟୁ 20,000 ଗୁଣନ 12, ସରି, 20,000 ଗୁଣନ 6 ଡିଭାଇଡ଼େଡ଼ ବାଇ 12 ଗୁଣନ 2, ଏଇଟା ହେବ ଆନ୍ସର୍। ତାହେଲେ 6କୁ 2ରେ କାଟିଲେ 2, 2 ଦୁଣେ 4 କାଟିଲେ 5000। କେତେ ହେଲା? 5000। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆଜି ଆପଣଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍, ୟାକୁ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ହେଲା ହୋମୱାର୍କ କ୍ୱେଶ୍ଚିନ୍, ଏଇଭଳି କହିଛି କ୍ୱେଶ୍ଚିନ୍। ଇଏ ବି ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ହୋମୱାର୍କ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ଆଉ ଇଏ ବି ହୋମୱାର୍କ, ଆଉ 11 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କ କ୍ୱେଶ୍ଚିନ୍, ଆଉ 12 ନମ୍ବର କ୍ୱେଶ୍ଚିନ୍ ବି ଏ ଏକାଟା ସେମ୍ଟା ହୋମୱାର୍କ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ଭିଜିଟ୍ କରନ୍ତୁ। ଧନ୍ୟବାଦ।